ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, ମୋର ଆଜିର କବିତା ଭାଇ। ଆଉ ଆଜିର କବିତାଟା ମୋ ପାଇଁ ବହୁତ ସ୍ପେଶାଲ, କାହିଁକି ନା ଆଜି ମୋ ଭାଇର ଜନ୍ମଦିନ। ତ ଚାଲନ୍ତୁ ଶୁଣିବା ଆଜିର କବିତା ଭାଇ। ହଁ, ଯଦି ଆପଣମାନଙ୍କୁ ଏ ଚ୍ୟାନେଲର କବିତା ପସନ୍ଦ ଆସୁଛି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ କବିତା ଭଲ ଲାଗୁଥିଲେ କବିତାକୁ ଲାଇକ୍ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଶୁଣିବା ଆଜିର କବିତା। ମୁଁ ଉଛୁଳା ନଦୀର ଅମାନିଆ ସ୍ରୋତ, ତୁ ମୃଦୁମଳୟର ମନୋହର ଗୀତ। ମୁଁ କାଳବୈଶାଖୀର ଉଦଣ୍ଡ ତାଣ୍ଡବ, ତୁ ଧାରା ଶ୍ରାବଣର ଶୀତଳ ସ୍ୱଭାବ। ମୁଁ ଉଛୁଳା ନଦୀର ଅମାନିଆ ସ୍ରୋତ, ତୁ ମୃଦୁମଳୟର ମନୋହର ଗୀତ। ମୁଁ କାଳବୈଶାଖୀର ଉଦଣ୍ଡ ତାଣ୍ଡବ, ତୁ ଧାରା ଶ୍ରାବଣର ଶୀତଳ ସ୍ୱଭାବ। ମୋ ଜୀବନ ମୋଡ଼ର ଅବୁଝା ପ୍ରଶ୍ନ, ତୁ ସବୁ ପ୍ରଶ୍ନର ସରଳ ସମାଧାନ। ମୋ ଜୀବନ ମୋଡ଼ର ଅବୁଝା ପ୍ରଶ୍ନ, ତୁ ସବୁ ପ୍ରଶ୍ନର ସରଳ ସମାଧାନ। ମୁଁ ଭଉଣୀ, ତୁ ମୋ ଛୋଟ ଭାଇ, ପ୍ରଚଣ୍ଡ ଗ୍ରୀଷ୍ମରେ ତୁ ମୋ ଶୀତଳ ଛାଇ। ମୁଁ ଭଉଣୀ, ତୁ ମୋ ଛୋଟ ଭାଇ, ପ୍ରଚଣ୍ଡ ଗ୍ରୀଷ୍ମରେ ତୁ ମୋ ଶୀତଳ ଛାଇ। ଶୀତଳ ଛାଇରେ ଧାରା ଶ୍ରାବଣରେ ମୁଁ ଧରୁଥିଲି ତୋର ହାତ। ତୁ ଛୋଟ ଥିଲୁ, ମୁଁ ଥିଲି ବଡ଼, ତୋ ମସ୍ତକେ ରହୁଥିଲା ମୋ ଆଶୀର୍ବାଦ। ତୁ ଛୋଟ ଥିଲୁ, ମୁଁ ଥିଲି ବଡ଼, ତୋ ମସ୍ତକେ ରହୁଥିଲା ମୋ ଆଶୀର୍ବାଦ। ଗାଁ ଦାଣ୍ଡରେ, ଟିଉସନ୍ ରାସ୍ତାରେ ଚାଲୁଥିଲେ ଦୁହେଁ ହାତ ଧରା ଧରି। ଭାଇ ଭଉଣୀ କହ କାହାଣୀ କହି ଦଉଥିଲେ ସବୁ ରାଗରୁଷାକୁ ପାଶୋରି। ଭାଇ ଭଉଣୀ କହ କାହାଣୀ କହି ଦଉଥିଲେ ସବୁ ରାଗରୁଷାକୁ ପାଶୋରି। ବଡ଼ ହେଲେ ବି ମୁଁ ଥିଲି ଜିଦଖୋର, ପିଲାଦିନରୁ ହିଁ ତୁ ଶାନ୍ତଶିଷ୍ଟ ଥିଲୁ ବଡ଼ ବୁଝିବାର। ପିଲାଦିନରୁ ହିଁ ତୁ ଶାନ୍ତଶିଷ୍ଟ ଥିଲୁ ବଡ଼ ବୁଝିବାର। ପିଲାଦିନ ଗଲା, ଧୂଳି ଖେଳ ଗଲା, ବନ୍ଦ ହୋଇଗଲା ଆମ ମାରପିଟ। ପିଲାଦିନ ଗଲା, ଧୂଳି ଖେଳ ଗଲା, ବନ୍ଦ ହୋଇଗଲା ଆମ ମାରପିଟ। ପୁନେଇ ଚାନ୍ଦର ଶୀତଳ ଜ୍ୟୋତ୍ସ୍ନାରେ ରଖୁଅଛି ଆଜି ସବୁ ସ୍ମୃତିକୁ ସାଉଁଟି। ପୁନେଇ ଚାନ୍ଦର ଶୀତଳ ଜ୍ୟୋତ୍ସ୍ନାରେ ରଖୁଅଛି ଆଜି ସବୁ ସ୍ମୃତିକୁ ସାଉଁଟି। ସ୍ମୃତି ସେଥିରୁ ହିଁ ତ ମିଳେ ଟିକେ ଆଶ୍ୱସ୍ତି। ସ୍ମୃତି ସେଥିରୁ ହିଁ ମିଳେ ଟିକେ ଆଶ୍ୱସ୍ତି। ଆଶ୍ୱାସନାର ବଟବୃକ୍ଷ ତଳେ ଖୋଲେ ମନ ବାତାୟନ। ବାତାୟନର ପ୍ରତିସ୍ପର୍ଶ କହେ ଆଜି ତୋର ଜନ୍ମଦିନ। ବାତାୟନର ପ୍ରତିସ୍ପର୍ଶ କହେ ଆଜି ତୋର ଜନ୍ମଦିନ। ଶୁଭ ଜନ୍ମଦିନେ ଅନେକ ଶୁଭେଚ୍ଛା, ମିଳୁ କୋଟି ଆଶୀର୍ବାଦ। ଶୁଭ ଜନ୍ମଦିନେ ଅନେକ ଶୁଭେଚ୍ଛା, ମିଳୁ କୋଟି ଆଶୀର୍ବାଦ। ବାପା ବୋଉଙ୍କର ଆଶିଷ ବଳରେ ଗଢ଼ିବୁ ନିଶ୍ଚୟ ତୁ ତୋ ସ୍ୱପ୍ନର ପ୍ରାସାଦ। ବାପା ବୋଉଙ୍କ ଆଶୀର୍ବାଦ ବଳେ ଗଢ଼ିବୁ ନିଶ୍ଚୟ ତୁ ତୋ ସ୍ୱପ୍ନର ପ୍ରାସାଦ। ସାଙ୍ଗମାନେ, ଆଉ ଥରେ ଏ କବିତା ମାଧ୍ୟମରେ ଭାଇକୁ ମୁଁ ବହୁତ ସାରା ଭଲ ପାଇବା ଦେଇ ଏ କବିତାକୁ ଶେଷ କରୁଛି। ଯଦି ଆପଣଙ୍କୁ ଆପଣଙ୍କ ଭାଇ କଥା ବି ମନେ ପଡ଼ିଗଲା ଏ କବିତା ମଝିରେ, ତେବେ କବିତାକୁ ତ ଲାଇକ୍ ଆଉ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ। ନମସ୍କାର।